ଆଜି ସାରା ଦେଶରେ ପାଳନ କରାଯାଇଛି ରାଷ୍ଟ୍ରୀୟ ଏକତା ଦିବସ। ଭୁବନେଶ୍ୱର କିଟ୍ ସ୍କୁଲ ଅଫ୍ ସିଭିଲ୍ ଇଞ୍ଜିନିୟରିଂରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଏହି ଅବସରରେ ରାଷ୍ଟ୍ରର ଏକତା ବଜାୟ ରଖିବାକୁ ସ୍କୁଲର ଅଧ୍ୟାପକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଶପଥ ଗ୍ରହଣ କରିଥିଲେ। ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା।
ଆଜି ଯେଉଁ ଶପଥ ପାଠ ହେଇଛି, ଏଇଟା ନ୍ୟାସନାଲ୍ ୟୁନିଟି ଡେ ଉପରେ। ଆଜି ଆମର ଷ୍ଟୁଡେଣ୍ଟ ମାନେ ବି ଏଇଟା ଉପରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ସୋ ଷ୍ଟୁଡେଣ୍ଟ, ଷ୍ଟାଫ୍ ଆଉ ଆମର ଫ୍ୟାକଲ୍ଟି ମେମ୍ବର ମାନେ ଏଟାକୁ ଆଜି ବହୁତ ଉତ୍ସାହର ସହିତ ପାଳନ କରିଛନ୍ତି।
ଗୋଟେ ସ୍ମରଣୀୟ ଦିବସ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ମୃତିରେ ଆୟୋଜନ ହେଇଛି। ଆକ୍ଚୁଆଲି ତାଙ୍କର ଇଚ୍ଛା ଥିଲା ଯେ ଆମ ସମସ୍ତଙ୍କ ଭିତରେ ୟୁନିଟ୍ କରିବା, ୟୁନିଟ୍ ରଖିକି ସାରା ମାନେ ଦେଶକୁ ଗୋଟେ ଏକଜୁଟ କରିବା ପାଇଁ।